अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ଜଣଙ୍କ ପାଇଁ, ଦୁଇ ଜିଲ୍ଲା ପାଇଁ ବକ୍ସ ଭିତରେ ବଲ୍ ଅଛି। ଆମର ଯୋଉ ଟ୍ରଲି ଗାଡ଼ିଟି ଅଛି, ତା ଉପରେ ପ୍ଲେଟ୍ ଅଛି। ଓକେ, ଦଉଡ଼ି ବି ଲାଗିଛି। ତ ଗୋଟେ ଟ୍ରାକ୍ ବି ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଟ୍ରାକ୍ ବି ଅଛି। ତ ସେଇ ପ୍ଲେଟ୍ ଉପରେ ବଲ୍କୁ ରଖିବେ, ଦଉଡ଼ିକୁ ଟ୍ରାକ୍ ଭିତରେ ଟାଣି ଟାଣି, ଆପଣ ଟ୍ରାକ୍ ଭିତରେ ରହିବେ, ଦି ଜଣ ରହିକି ଗାଡ଼ିକୁ ଗଡ଼େଇ ଗଡ଼େଇ ନେବେ, ବଲ୍କୁ ଡିପୋଜିଟ୍ କରିବେ। ଦେଖିବା ଯାହାର ଅଧିକା ବଲ୍ ଡିପୋଜିଟ୍ ହେଇଥିବ, ସିଏ 10 ପଏଣ୍ଟସ୍ ପାଇବ। ଆଉ କ'ଣ? Ready? Your time starts now. ଦେଖ, ସେ କେତେ ବଢିଆ ଧୀରେ ଧୀରେ ନଉଛନ୍ତି। ଏମିତି ଏମିତି ଟାଣିଦେଲେ ହବ। ଆରାମ ସେ, ଆରାମ ସେ, ବଲ୍ ବାହାରେ ଯିବ, ପ୍ଲେଟ୍ ବାହାରକୁ ବଲ୍ ପଳେଇବ। ବୟ। ଆରାମ ସେ, ଆରାମ ସେ, ଆରାମ ସେ। 10, 9, 8, 7, 6, 5, 4, 3, 2, 1। ଦେଖିବା, ମୟୂରଭଞ୍ଜର କଶ୍ମିତା ଟୋଟାଲ 5ଟା ବଲ୍ ଆଣିଛନ୍ତି, ବହୁତ ବଢିଆ ଖେଳିଲେ। ଆଉ ଖୋର୍ଦ୍ଧାର ଅର୍ପିତା ଟୋଟାଲ 7ଟା ବଲ୍ ଆଣିଛନ୍ତି ଆଉ ହେଇଯାଇଛନ୍ତି ୱିନର, 10 ପଏଣ୍ଟ। ଏଇ ରାଉଣ୍ଡରେ ଆପଣମାନଙ୍କୁ ପ୍ରତ୍ୟେକଟି ଜିଲ୍ଲାଙ୍କୁ ପ୍ରଶ୍ନ ପଚରାଯିବ ପାଞ୍ଚଟି ଲେଖା, ଆମର ରାପିଡ ଫାୟାର ରାଉଣ୍ଡ। ତ ପ୍ରଥମେ ଆରମ୍ଭ କରିବା ମୟୂରଭଞ୍ଜର କଶ୍ମିତାଙ୍କଠୁ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ?
12 ବର୍ଷରେ।
ଏକଦମ ରାଇଟ୍, 10 ପଏଣ୍ଟସ୍। ନବକଳେବର ଶେଷ ଥର କେଉଁ ମସିହାରେ ହେଇଥିଲା?
2012।
ଭୁଲ କହିଦେଇଛନ୍ତି, 2015। ମା ସୁଭଦ୍ରାଙ୍କର ରଥର ନାମ କ'ଣ?
ଦେବଦଳନ।
ଦେବଦଳନ, ଦର୍ପଦଳନ, ହଁ, ଠିକ ଅଛି, 10 ପଏଣ୍ଟସ୍। ମହାରାଷ୍ଟ୍ରର ରାଜଧାନୀ କ'ଣ?
ଗୁଜୁରାଟ।
ଭୁଲ କହିଦେଇଛନ୍ତି, ମୁମ୍ବାଇ। ମହାରାଷ୍ଟ୍ରର ମୁଖ୍ୟ ଭାଷା କ'ଣ?
ହିନ୍ଦୀ।
ମରାଠୀ, ଭୁଲ କହିଦେଇଛନ୍ତି। ପାଞ୍ଚଟି ପ୍ରଶ୍ନରୁ ଦୁଇଟି ଉତ୍ତର ଦେଇପାରିଛନ୍ତି, 20 ପଏଣ୍ଟସ୍। ଏବେ ପ୍ରଶ୍ନ ଖୋର୍ଦ୍ଧାର ଅର୍ପିତାଙ୍କ ପାଇଁ, କେଉଁ ଗଛରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହୁଏ?
ନିମ୍ବ ଗଛ।
ଲିମ୍ବ ଗଛ, ରାଇଟ୍, 10 ପଏଣ୍ଟସ୍। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ କେଉଁଠିକୁ ଯାଆନ୍ତି?
ତାଙ୍କ ମାଉସୀଙ୍କ ଘରକୁ।
ମାଉସୀ ମାଙ୍କ ଘରକୁ, ରାଇଟ୍, 10 ପଏଣ୍ଟସ୍। ବନବାସରେ ଶ୍ରୀରାମଚନ୍ଦ୍ରଙ୍କ ସହ କେଉଁ ଭାଇ ଯାଇଥିଲେ?
ଲକ୍ଷ୍ମଣ।
ରାଇଟ୍, 10 ପଏଣ୍ଟସ୍। ହନୁମାନ କାହାଙ୍କର ଭକ୍ତ?
ଶ୍ରୀରାମଚନ୍ଦ୍ରଙ୍କର।
ରାଇଟ୍, 10 ପଏଣ୍ଟସ୍। କେଉଁ ଗଛକୁ ଛୁଇଁଲେ କୁଣ୍ଡେଇ ହୁଏ?
ଲାଜକୁଳି ଲତା।
ଭୁଲ କହିଛନ୍ତି, ବିଛୁଆତି ଗଛ। ପାଞ୍ଚଟାରୁ ଚାରୋଟି ଆନ୍ସର ଦେଇଛନ୍ତି, 40 ପଏଣ୍ଟସ୍। ବର୍ତ୍ତମାନ ପ୍ରଶ୍ନ ଗଞ୍ଜାମର କମଲ ଦିଦିଙ୍କ ପାଇଁ, କେଉଁ ରଙ୍ଗ ବିପଦର ସଂକେତ ଦେଇଥାଏ?
ରଙ୍ଗ ରେଡ୍।
10 ପଏଣ୍ଟସ୍। କେଉଁ ରଙ୍ଗ ଶାନ୍ତିର ପ୍ରତୀକ?
ହ୍ୱାଇଟ୍।
ଧଳା, ଠିକ, 10 ପଏଣ୍ଟସ୍। ଶଙ୍ଖ କେଉଁଠାରୁ ମିଳିଥାଏ?
ସମୁଦ୍ରରୁ।
10 ପଏଣ୍ଟସ୍। ମୋତି କେଉଁଠାରୁ ମିଳିଥାଏ?
ଶାମୁକାରୁ।
ବଢ଼ିଆ, 10 ପଏଣ୍ଟସ୍। ଲକ୍ଷ୍ମୀଙ୍କ ଆବିର୍ଭାବ କେଉଁଠାରୁ ହୋଇଥିଲା?
ସମୁଦ୍ରରୁ।
ବହୁତ ବଢ଼ିଆ, 10 ପଏଣ୍ଟସ୍। ପାଞ୍ଚଟା ଯାକ ଉତ୍ତର ଦେଇଛନ୍ତି, 50 ପଏଣ୍ଟସ୍। ବର୍ତ୍ତମାନ ପ୍ରଶ୍ନ କୋରାପୁଟର ମାମିନା ଦିଦିଙ୍କ ପାଇଁ, ସବୁଠାରୁ ବଡ଼ ମହାଦେଶର ନାମ କୁହନ୍ତୁ।
ଏସିଆ ମହାଦେଶ।
ରାଇଟ୍, 10 ପଏଣ୍ଟସ୍। ବଳଭଦ୍ରଙ୍କ ରଥର ନାମ କ'ଣ?
ଥାଳଘୋଷ।
ଭୁଲ କହିଛନ୍ତି, ତାଳଧ୍ୱଜ।
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗ ମୁଖ୍ୟତଃ ବ୍ୟବହାର ହେଇଥାଏ?
ହଳଦିଆ।
ଭୁଲ, ଲାଲ ଓ କଳା।
ଶିବଙ୍କ ପ୍ରିୟ ଫୁଲ କୋଉଟା?
ଅରଖ ଫୁଲ।
ରାଇଟ୍, 10 ପଏଣ୍ଟସ୍। କେଉଁ ମାସରେ ଶିବଙ୍କ ପାଖରେ ଜଳ ଲାଗି ସେବା ହେଇଥାଏ?
ଶ୍ରାବଣ ମାସ।
ରାଇଟ୍, 10 ପଏଣ୍ଟସ୍। ପାଞ୍ଚଟି ପ୍ରଶ୍ନରୁ ଆପଣ ତିନୋଟି ଉତ୍ତର ଦେଇଛନ୍ତି, 30 ପଏଣ୍ଟସ୍। ଟ୍ରାୟୋ ଗେମ୍ ପାଇଁ ଡାକିବାକୁ ଚାହିଁବି ମୟୂରଭଞ୍ଜ, ଗଞ୍ଜାମ ଆଣ୍ଡ ଖୋର୍ଦ୍ଧା। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଗେମ୍ ଅଛି। ଗେମ୍ଟା କେମିତି ଖେଳିବେ? ବଲୁନ ଉପରେ ବସିକି ତାକୁ ଫୁଟେଇବାର ଅଛି, ବୁଝିପାରୁଛନ୍ତି? କିନ୍ତୁ ନେବେ କେମିତି? କଥା ହଉଛି ସେଠି ଯେ ଆପଣ ବଲୁନ ସେଇ ଯୋଉ ଚେୟାର ପଡିଛି ସେ ଯାଏ ନେବେ କେମିତି? ଦଉଡ଼ି ଲଗାଯାଇଛି ଆପଣମାନଙ୍କ ପାଇଁ। ଆଖିଟାକୁ ଯୋଉ ଅନ୍ଧ ପୁଟୁଳି କୁହନ୍ତିନି, ବ୍ଲାଇଣ୍ଡ ଫୋଲ୍ଡ କରାହବ ଆପଣଙ୍କ ଆଖିକୁ। ଅନ୍ଧ ପୁଟୁଳି ଲଗେଇକି ବଲୁନକୁ ଧରିବେ ଏମିତି, ୟାର ଏଇ ଦଉଡ଼ି ସାହାଯ୍ୟରେ ସେ ଯୋଉ ସାମ୍ନା ଚେୟାର ପାଖକୁ ଯିବେ, ସେଇଠି ବଲୁନକୁ ରଖିବେ, ତା ଉପରେ ବସିକି ଢୋକି ଫୁଟେଇବେ। କେତେଟା ବଲୁନ ଆପଣମାନେ ବସିକି ଫୁଟଉଛନ୍ତି ଆମେ ଦେଖିବା। ସିଏ ହେବେ ୱିନର, ମିଳିବ 10 ପଏଣ୍ଟସ୍। ଆଉ କଣ ବୁଝିଗଲେ? Your time starts now. କି ଫୁଟୁଛି ଲୋ ମା! 5, 4, 3, 2, 1. ମୟୂରଭଞ୍ଜର କଶ୍ମିତା ଟୋଟାଲ 13ଟା ବଲୁନ ଫୁଟେଇଛନ୍ତି, ଜୋରଦାର ତାଳି। ଗଞ୍ଜାମର କମଲ ଦିଦି 11ଟା ବଲୁନ ଫୁଟେଇଛନ୍ତି ଆଉ ଖୋର୍ଦ୍ଧାର ଅର୍ପିତା ମଧ୍ୟ 11ଟା ବଲୁନ ଫୁଟେଇଛନ୍ତି। ତ ୱିନର ହେଇଗଲେ ମୟୂରଭଞ୍ଜର କଶ୍ମିତା, 10 ପଏଣ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।